ସାଧୁଙ୍କ ମେଳାରେ ଆମେମାନେ ବସିଥିଲୁ ତ ଏ ଭଉଣୀ ଜଣକ ଇଏ ଯେତେବେଳେ ତାଙ୍କର ମାତା ରୂପ ଧାରଣ କରିକି ଗଲେ, କେହି କିଛି ବୁଝିପାରିଲେ ନାହିଁ। ସାଧୁମାନେ ମଧ୍ୟ ସେତେବେଳେ ଆଚମ୍ବିତ ହେଲେ, କିଏ ସେ ଆସିଲେ, କିଏ କିଏ କଥା ହେଲେ କି କୁମ୍ଭ ମେଳାରୁ ବୋଧେ କିଏ ଫେରିଛନ୍ତି ସାଧୁ, ତାଙ୍କୁ ବୋଧେ ମିଡ଼ିଆ ସ୍ୱାଗତ କରୁଛି। ଏହା ଭାବିକି ଯେତେବେଳେ ଯେଉଁ ବାବାଙ୍କ ଆଖଡ଼ାରେ ମା ପଶିଥିଲେ, ସେତିକିବେଳେ ସେ ବାବା ଆସିକି ତାଙ୍କୁ
ଆଶୀର୍ବାଦ ନେଲି,
ବାରଣ କରିବା ପାଇଁ ଆସିଲେ ଏବଂ ବୁଝିବା ପାଇଁ ଆସିଲେ, ଇଏ କେଉଁ ବାବାଙ୍କର ବା କେଉଁ ମାତାଙ୍କର ଇଏ ଶିଷ୍ୟ ଶିଷ୍ୟା ବୋଲି ବୁଝିବାକୁ ଆସିଲେ। ସେତେବେଳେ ଜାଣିବାକୁ ପାଇଲେ ଇଏ କୌଣସି ବାବାଙ୍କର ଶିଷ୍ୟା ନୁହନ୍ତି। ତେଣୁକରି ୟାଙ୍କର ଯେଉଁ ନକଲି ମାତା ରୂପର ଯେଉଁ ଧାରଣ, ଡମ୍ବୁରୁ ବଜେଇକିରି ଯେଉଁ ଯିବାର ଯେଉଁ ପ୍ରହସନ, ତାକୁ ଦେଖିକିରି ସେ କ'ଣ କଲେ, ତାପରେ ଆସିକି ୟାଙ୍କୁ ବାରଣ କଲେ ମାଆଙ୍କୁ। ଆମେ ତାପରେ ଆସି ମାଆଙ୍କୁ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କଲୁ ସାନ ଭଉଣୀକୁ ଯେ ଭଉଣୀ, ଏଇଟା ଦେବସ୍ଥଳ, ଏଠି ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ ପାଇଁ ଏଠି କାହିଁ କେଉଁ ଦୂରରୁ ସାଧୁମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଏଠି ବିଶୃଙ୍ଖଳା ନ କରି ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ସେ କହୁଛନ୍ତି ଯେ ଅଶ୍ଳୀଳତା କରିବାକୁ ସେ ଆସିନଥିଲେ, ସେ ଆଶୀର୍ବାଦ ନେବାକୁ ଆସିଥିଲେ।
ଆମେ ମନା କରୁନୁ। ସାଧୁଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଭକ୍ତ ଆସିବାର ରାସ୍ତାରେ ଆସୁଛି, ଭକ୍ତ ଭକ୍ତ ରାସ୍ତାରେ ଆସୁଛି। ଅନେକ ସାଧୁ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ୟାଙ୍କୁ କାହିଁକି ସେ ଜାଗାରୁ ତଡ଼ିବା ପାଇଁ ସାଧୁମାନେ ଉଦ୍ୟତ ହେଲେ? ଆପଣମାନେ ସେଇଟା ବି ଚିନ୍ତା କରନ୍ତୁ। ନିଜେ ସାଧୁମାନେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କରିବା ପାଇଁ ଆପଣମାନେ ନିଜେ ଭିଜୁଆଲ ନେଉଥିଲେ, ଆପଣମାନେ ଦେଖିଛନ୍ତି ସାଧୁମାନେ ନିଜେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କଲେ।
ଆଶୀର୍ବାଦ ନେଇ ସାରିଲା ପରେ ଆପଣମାନେ ପରମିଶନ ଦେଲେ, ଡରିଗଲେ ବୋଧେ, ସେଥିପାଇଁ ପରମିଶନ ଦେଇକି ମୋତେ ବାହାର କରିଦେଲେ।
ମା, ମୁଁ ଆଜି ଗୋଟେ କଥା, ମୁଁ ଆଜି ଏଇ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ। ଶୁଣନ୍ତୁ, ଆପଣ ଆମର ସାମ୍ବାଦିକ ନୁହନ୍ତି, ଆପଣଙ୍କୁ ଆମେ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ। ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି। ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ। ଆମେ ଶୁଣନ୍ତୁ ଭଉଣୀ, ମୁଁ ଆପଣଙ୍କୁ କହୁଛି, କେହି ଡରୁନାହାନ୍ତି। ଶୁଣନ୍ତୁ, ଏଠି
ହଜାର ହଜାର ଦର୍ଶକ ଅଛନ୍ତି ଆଶୀର୍ବାଦ ନେବା ପାଇଁ, ମୁଁ ବି ଆସିଛି ଆଶୀର୍ବାଦ ନେବା ପାଇଁ।
କେହି ମନା କରିନାହାନ୍ତି, କେହି ମନା କରିନାହାନ୍ତି। ଆପଣଙ୍କୁ ସାଧୁ ମନା କରିଛନ୍ତି, ଆମେ ମନା କରିନୁ।
ସାଧୁମାନେ ତ ଦଉଥିଲେ,
ସାଧୁମାନେ ଆପଣଙ୍କୁ ତଡ଼ିଛନ୍ତି, ଆମେ ତଡ଼ିନୁ ଆପଣଙ୍କୁ। ଆମେ କାହିଁ ତଡ଼ିବୁ? ଲକ୍ଷ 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 ଲୋକ ଆସୁଛନ୍ତି ଏଠିକି, ସାଧୁମାନେ କାହାକୁ ତଡ଼ୁଛନ୍ତି? ଆପଣ କାହିଁ ତଡ଼ିବା ପର୍ଯ୍ୟନ୍ତ କଥା ଯିବ? ଆପଣ ଯଦି ଆସିଲେ ଭକ୍ତ ହିସାବରେ, ସାଧୁମାନେ ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ତଡ଼ିବେ କାହିଁକି? ଆମେମାନେ ମଧ୍ୟ ଚାହୁଁଛୁ ଆପଣ ଯେଉଁ ଏତେ ଶକ୍ତିର ଅଧିକାରୀ, ଆପଣଙ୍କୁ ସମସ୍ତେ ଡରି ଯାଉଛନ୍ତି। ଆପଣ ଯଦି, ମୁଁ ଆଜି ତ ବୋଧେ ଦେଖିକି ଆପଣଙ୍କ ରୂପ ଦେଖିକି ମୋତେ ଖୁସି ଲାଗିଲା, ଆପଣ ରୂପ ପରିବର୍ତ୍ତନ କରିଦେଇଛନ୍ତି। ଆମେ ଭାବିଲୁ କି ଆପଣ ସୁଧୁରି ଯାଇଛନ୍ତି, ଆପଣଙ୍କର ଯେଉଁ ମନୋବୃତ୍ତିଟା ଆପଣଙ୍କୁ ବଦଳାଇ ଦେଇଛି। ସେଥିପାଇଁ ଆମେ ତ ଆପଣଙ୍କୁ ଗୋଟେ, ମୁଁ ତ କହୁଛି, ଆପଣ ଯଦି ଆଜି ଶିଷ୍ୟା ବି ହେଇଯାଆନ୍ତି, କାଲି ବି ଆମେ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିବୁ ନିଶ୍ଚିତ ଭାବରେ, ଯେ ଯାହା ହଉ ଆମର ସାନ ଭଉଣୀ ସିଏ ଆଜି ତାଙ୍କର ରାସ୍ତା ପରିବର୍ତ୍ତନ କରିଦେଇଛନ୍ତି, ସିଏ ଆଜି ନର୍ତ୍ତକୀରୁ ଆଜି ସାଧୁ ବନି ଯାଇଛନ୍ତି। ଆମେ ବି ଆପଣଙ୍କ ପାଖରେ ଦରକାର ପଡ଼ିଲେ କାଲି ଆପଣଙ୍କର ଯଦି ଗୁଣ ଚରିତ୍ର ଯଦି ସାଧୁର ଭଳି ହେଲା, ଆମେ ମଧ୍ୟ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଦିନେ ବି ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ। ଆମେ କିଏ ବିରୋଧ କରିବା ପାଇଁ? କାହିଁ ବିରୋଧ ହେବ ଆପଣଙ୍କୁ? ସାଧୁ ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି ଚାରି ଜଣଙ୍କ।
ଶୁଣନ୍ତୁ, ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ। ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ହଁ, ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯେଉଁ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି। ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ମାତାର ରୋଲ୍, ଏ ରୋଲ୍ଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି, କ'ଣ ଅଛନ୍ତି ସେ ଜାଣିପାରିଲେନି। ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେଥିପାଇଁ ଚଳୁଛୁ।